ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 20 ଫେବୃଆରୀ 2026ର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଦେଖିବା ଆମେ 20 ଫେବୃଆରୀ 2026ର କରେଣ୍ଟ ଆଫେୟାର୍ସ। କ୍ୱେଶ୍ଚନ୍ ନମ୍ବର 1 କହିଛି, which state or UT has become the 29th in India to implement the OLPIN, ଯାହା କୁହାଯାଏ ଭୂ ଆଧାର ସିଷ୍ଟମ୍? ଠିକ୍ ଅଛି, ଭୂ ଆଧାର ସିଷ୍ଟମ୍। ସେ କହୁଛି ଇଣ୍ଡିଆରେ କେଉଁ ଷ୍ଟେଟ୍ ସେ ହେଇଯାଇଛି 29th state, ସେ ଷ୍ଟେଟ୍ ହେଉ କିମ୍ବା ୟୁଟି ହେଉ, ୟୁଟି ମାନେ ୟୁନିୟନ୍ ଟେରିଟୋରି, ଯାହା କୁହାଯାଏ କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ କେଉଁ ଷ୍ଟେଟ୍ କିମ୍ବା କେଉଁ ୟୁଟି ଯାଇକି 29th ହେଇଯାଇଛି, ମାନେ 29th ନମ୍ବରରେ ଅଛି, ଇମ୍ପ୍ଲିମେଣ୍ଟ କରିଛି କ'ଣ ନା ଓଲପିନ୍, ଯାହା କୁହାଯାଏ ଭୂ ଆଧାର ସିଷ୍ଟମ୍। ଠିକ୍ ଅଛି, ଓଲପିନ୍ ମାନେ ତା ଫୁଲ୍ ଫର୍ମ ଅଛି ଆମର Unique Land Parcel Identification Number। ତେଣୁ ଆନ୍ସର୍ ହେଉଛି ଆମର ଡେଲି। ଠିକ୍ ଅଛି, ଆନ୍ସର୍ ହେଉଛି ଅପସନ୍ ଡି ଆମର ଡେଲି। ଏ ଲେଖା ହେଇଛି, Delhi has become the 29th state or union territory to implement Unique Land Parcel Identification Number, also known as Bhu Aadhaar. ଠିକ୍ ଅଛି, ତାର ଏମ୍ କ'ଣ? The aim is to ensure clear land ownership records and reduce land disputes. ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କହିଛି ଦ ଲଖପତି ଦିଦି। ଲଖପତି ଦିଦିର ଗୋଟେ ଇନିସିଏଟିଭ୍। ସେ କହୁଛି ଏ ଇନିସିଏଟିଭ୍ଟା କେଉଁ ମିନିଷ୍ଟ୍ରି ସହିତ ଆସୋସିଏଟେଡ଼? ଆନ୍ସର୍ ହେଉଛି option A, that is Ministry of Rural Development. ତେଣୁ ୟା ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ସହିତ ଏଇଟା ଆସୋସିଏଟେଡ଼। କ'ଣ ନା ଲଖପତି ଦିଦି। ମନେ ରହିଲା, Ministry of Rural Development. A Lakhpati Didi is a self help group member. ଲଖପତି ଦିଦି ତା ମାନେ କ'ଣ? ଇଏ ହେଉଛି ଗୋଟେ ଜଣେ self help group member earning annual household income of ₹1 lakh or more. ଠିକ୍ ଅଛି, ସେଲ୍ଫ ହେଲ୍ପ ମାନେ ଯେଉଁଟାକୁ ଆମେ ଓଡ଼ିଆରେ କହୁ ସ୍ୱୟଂ ସହାୟକ ଗୋଷ୍ଠୀ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3 କି। Bandhavgarh Tiger Reserve, Bandhavgarh Tiger Reserve recently in the news due to tiger fatalities. Tiger fatalities ମାନେ ଟାଇଗର ଉପରେ କ'ଣ ବିପତ୍ତି ଆସିଛି, ଫେର ତାଙ୍କର ଡେଥ୍ ହେଇକି ତାଙ୍କର ସଂଖ୍ୟା କମିଥିବ ବା ଆଉ କୌଣସି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ବାନ୍ଧବଗଡ଼ ଟାଇଗର ରିଜର୍ଭ ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା। କ୍ୱେଶ୍ଚନ୍ ପଚାରୁଛି ଯେ ଏଇ ଟାଇଗର ରିଜର୍ଭଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆନ୍ସର୍ ହେଉଛି ଆମର ମଧ୍ୟପ୍ରଦେଶ। ମନେ ରହିଲା, Bandhavgarh Tiger Reserve, that is in Madhya Pradesh. ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Recently, the Union Home and Cooperation Minister launched India's first cooperative based taxi service. What is the name of this initiative? Union Home and Cooperation Minister କ'ଣ କରିଥିଲା ଯେ ଲଞ୍ଚ କରିଛନ୍ତି ଇଣ୍ଡିଆର ପ୍ରଥମ କୋଅପରେଟିଭ୍ ବେସ୍ଡ ଟ୍ୟାକ୍ସି ସର୍ଭିସ୍। ସେ ଇନିସିଏଟିଭ୍ ନାମ କ'ଣ? ଏଟା ହେଉଛି ଭାରତ ଟ୍ୟାକ୍ସି, ରାଇଟ୍, ଭାରତ ଟ୍ୟାକ୍ସି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5 କି। ଇନ୍ ଫେବୃଆରୀ 2026, ମାନେ ଫେବୃଆରୀ 2026 ମସିହାରେ FCI, FCI ମାନେ Food Corporation of India, signed an MOU. MOU ମାନେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଗୋଟେ ଏଗ୍ରିମେଣ୍ଟ ହେଇଛି, with which international organization to supply rice for global humanitarian operation? ମାନେ ଗ୍ଲୋବାଲ୍ ହ୍ୟୁମାନିଟାରିଆନ୍ ଅପରେସନ୍ ମାନେ ଯଦି କୌଣସି ଅଦର କଣ୍ଟ୍ରିରେ କୌଣସି ବିପତ୍ତି ଆସିଲା, ଯେଉଁଟାକି ଖାଦ୍ୟ ଦରକାର ପଡ଼ିବ, ତେଣୁ ଆ ପାଇଁ FCI ମାନେ ଆମ ଭାରତର ଯେଉଁ ଅଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ସେ ଡୋନେଟ୍ କରିଛି, ମାନେ ସେ ସପ୍ଲାଏ କରିବ। ଏଗ୍ରିମେଣ୍ଟ ହେଇଛି MOU। ସେ କହୁଛି କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସହିତ MOU ବା ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଯାହାଫଳରେ ଆମର ଯେଉଁ ଇଣ୍ଡିଆର ଅଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ସେ ରାଇସ୍ ସପ୍ଲାଏ କରିବ। କ'ଣ ନା ଗ୍ଲୋବାଲ୍ କ୍ଷେତ୍ରରେ ଯଦି କୌଣସି କାହାର ଖାଦ୍ୟ ଅଭାବ ପଡ଼େ, ତାଙ୍କୁ ସପ୍ଲାଏ କରାଯିବ। ତେଣୁ ଆନ୍ସର୍ ହେଉଛି World Food Programme, WFP। World Food ପ୍ରୋଗ୍ରାମକୁ ଆମର FCI ପ୍ରଦାନ କରିଛି। ଠିକ୍ ଅଛି। ଆଚ୍ଛା, FCI ତା ବିଷୟରେ କ'ଣ ଅଛି? A premier statutory body. FCI ହେଲା ଗୋଟେ statutory body, remember it, and it was established on January 14, 1965. ମାନେ 14 ଜାନୁଆରୀ 1965 ମସିହାରେ FCI ସ୍ଥାପନ ହେଇଥିଲା under the Food Corporations Act of 1964. ଠିକ୍ ଅଛି, ତାର ଯେଉଁ FCI act 1964 ଅନୁସାରେ 1965 ମସିହାରେ ସ୍ଥାପନା ହେଇଥିଲା FCI। ଏବେ ଡେଟ୍ କେବେ ନା 14 ଜାନୁଆରୀ। ଆଉ FCI ଇଏ ଫଙ୍କସନିଂ କରୁଛି, ମାନେ କାମ କରୁଛି କେଉଁ ମିନିଷ୍ଟ୍ରି ଅଣ୍ଡରରେ? ଆମର ଯେଉଁ ୟୁନିୟନ୍ ମିନିଷ୍ଟ୍ରି ଅଛି, କେଉଁ ମିନିଷ୍ଟ୍ରି ଅଣ୍ଡରରେ ନା Consumer Affairs, Food and Public Distribution, ଏଇ ମିନିଷ୍ଟ୍ରି ଅଣ୍ଡରରେ ଆମର FCI କାମ କରୁଛି। FCI means Food Corporation of India, okay. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Kerala recently became the first state in India to classify Which of the following phenomena is a state specific disaster eligible for financial assistance? Kerala ଆମର ଇଣ୍ଡିଆରେ ଫାର୍ଷ୍ଟ ଷ୍ଟେଟ୍ ହେଇଛି, ସେ କ'ଣ କରିଛି ନା ଗୋଟେ ଡିଜାଷ୍ଟରକୁ ସିଏ ଡିକ୍ଲେୟାର କରିଛି ଯେ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର, ମାନେ ସେ ସେଇ ସ୍ପେସିଫିକ୍ ସେଇ ଷ୍ଟେଟ୍ରେ ହିଁ କେବଳ ଡିଜାଷ୍ଟର କଣ୍ଟିନ୍ୟୁଅସଲି ବା ରେଗୁଲାର ବେସିସ୍ରେ ଆସୁଛି, ଯାହାଫଳରେ ତାକୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦରକାର। ଇଏ ହେଉଛି କେରଲା ଷ୍ଟେଟ୍ ହେଇଛି, କିନ୍ତୁ କେଉଁ ଡିଜାଷ୍ଟର ପାଇଁ ନା ଟାଇଡାଲ୍ ଫ୍ଲୋଡ଼ିଂ। ଟାଇଡାଲ୍ ଫ୍ଲୋଡ଼ିଂ ମାନେ ସମୁଦ୍ରରେ ଜୁଆର ହେଇକି ବନ୍ୟା କରେଇଦିଏ, ପାଣି ମାଡ଼ି ଆସେ, ସେଇଟା କୁହାଯାଏ ଟାଇଡାଲ୍ ଫ୍ଲୋଡ଼ିଂ। ତେଣୁ କେରଲାରେ ମ୍ୟାକ୍ସିମମ୍ ସମୟରେ ଏ ବନ୍ୟାଟା ହୁଏ। ଯେହେତୁ ଏଇଟା ଗୋଟେ ସେଇଥିପାଇଁ ଆମର କେରଲା କ'ଣ ଡିକ୍ଲେୟାର କରିଛି, ଏଇଟା ଗୋଟେ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର, ତେଣୁ ତାକୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପାଇଁ ସେ ଏଲିଜିବଲ୍। ଓକେ, ତାପରେ ଦେଖିବା ଆମେ question number 7. Futala Lake, Futala, Futala Lake that was recently seen in news is located in which state? ଇଏ ହେଉଛି ମହାରାଷ୍ଟ୍ରରେ ଅଛି। ଫୁତଲା ଲେକ୍ କେଉଁଠି ଅଛି? ମହାରାଷ୍ଟ୍ରରେ। ତାକୁ ମଧ୍ୟ ତାର ଅଦର ନେମ୍ ଅଛି କ'ଣ ନା ତେଲାଙ୍ଗଖେଡ଼ି ଲେକ୍। ତେଲାଙ୍ଗଖେଡ଼ି ଲେକ୍ ଏଇଟା ଗୋଟେ ମେନ୍ ମେଡ୍ ଲେକ୍, ମାନେ ମଣିଷ ତିଆରି କରିଥିଲେ। ଏଇଟା ଆମର ନାଗପୁର ମହାରାଷ୍ଟ୍ରରେ ଅଛି। It is more than 200 years old, ମାନେ 200 ବର୍ଷ ପୁରୁଣା ଇଏ ଲେକ୍, ମାନେ ହ୍ରଦ। ଏଇଟା ଆର୍ଟିଫିସିଆଲ ଲେକ୍, ଠିକ୍ ଅଛି। And it was built in the 18th century during the Bhonsle dynasty rule. କିନ୍ତୁ ଏଇଟା ଏବେ କାହିଁକି ନ୍ୟୁଜ୍ ଆସିଛି ନା ହଁ, ଇଏ ଯେଉଁ ଲେକ୍ ଏଇଟା ଯେହେତୁ ମ୍ୟାନ୍ ମେଡ୍ ଏବଂ ସେଟା ଆମର ଜମିକୁ ବା କ୍ଷେତକୁ ପାଣି ମଡ଼ାଇବାରେ ଏଇଟା ହେଲ୍ପ କରେ। ତେଣୁ ଏବେ କ'ଣ ହେଇଛି ନା ଆମର ଯେଉଁ ପଲ୍ୟୁସନ୍ ହେଇଯାଇଛି, ପଲ୍ୟୁଟେଡ଼୍ ହେଇଯାଇଛି ସେ ପାଣି, କାହିଁକିନା ଯାହା ବି ଆମର ଡିସଚାର୍ଜ ମାନେ ଅଳିଆ ଆବର୍ଜନା ସେଠି ନିଷ୍କାସନ କରୁଛନ୍ତି, ହେଲା, ସେଇଟା ପଲ୍ୟୁଟେଡ଼୍ ହେଇଯାଇଛି, ସେଇଥିପାଇଁ ନ୍ୟୁଜ୍ ଆସିଛି। Futala Lake, it is in Maharashtra, right? ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8 କି। Where was African Union Summit 2026 held? 2026 ମସିହାରେ ଯେଉଁ ଆଫ୍ରିକାନ୍ ୟୁନିୟନ୍ ହେଲା ସମିଟ୍, ଆଫ୍ରିକାନ୍ ୟୁନିୟନ୍ ସମିଟ୍, ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ଇଥିଓପିଆ ଦେଶରେ। ଇଥିଓପିଆ ଗୋଟେ କଣ୍ଟ୍ରି ଯାହାକି ଇଷ୍ଟ ଆଫ୍ରିକାରେ ଅଛି। କେଉଁଠି ଅଛି? ଇଷ୍ଟ ଆଫ୍ରିକା। ଏବଂ ତା'ର କ୍ୟାପିଟାଲ, ରାଜଧାନୀ ହେଉଛି ଆଦିସ୍ ଆବାବା। ଆଦିସ୍ ଆବାବା ହେଉଛି କ୍ୟାପିଟାଲ କାହାର ନା ଇଥିଓପିଆର। ଆଉ ଗୋଟେ ଆମେ ଆଫ୍ରିକାନ୍ ୟୁନିୟନ୍ କଥା ଶୁଣିଲା ପରେ ମାଇଣ୍ଡକୁ ଆଉ ଗୋଟେ ଜିନିଷ ଆସେ, ୟୁରୋପିଆନ୍ ୟୁନିୟନ୍, EU, ଯାହାର ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ରାଜଧାନୀ ବ୍ରସଲ୍ସରେ। ୟୁରୋପିଆନ୍ ୟୁନିୟନ୍, ଆଉ ୟୁରୋପିଆନ୍ ୟୁନିୟନରେ 27 ମେମ୍ବର କଣ୍ଟ୍ରିଜ୍ ଅଛନ୍ତି। ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି, ହେଇକି ତାଙ୍କର ୟୁରୋପିଆନ୍ ୟୁନିୟନ୍ କରିଛନ୍ତି। ତାର ମୋଟୋ ହେଲା ତାଙ୍କ ତାଙ୍କ ଭିତରେ ଇକୋନୋମିକ୍ କୋଅପରେସନ୍ ରହିବ, ପିସ୍ ରହିବ, ଷ୍ଟାବିଲିଟି ରହିବ। ଏଇଥିପାଇଁ ସେମାନେ ୟୁରୋପିଆନ୍ ୟୁନିୟନ୍ କରିଛନ୍ତି, ଠିକ୍ ଅଛି। ତେବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 9 କି। What is the rank of India in Henley Passport Index 2026? Henley Passport Index 2026ର ଆମର ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ହେଉଛି 75, ମାନେ 75 ର୍ୟାଙ୍କର ଅଛି ଇଣ୍ଡିଆ, ଠିକ୍ ଅଛି। ତାପରେ ଯିବା ଆମେ question number 10, this last question. Which state has become the first state in India to adopt a comprehensive urban policy? ଗୋଟେ କମ୍ପ୍ରେହେନ୍ସିଭ୍ ଅର୍ବାନ୍ ପଲିସି ଆଡପ୍ଟ କରିବାରେ କେଉଁ ଷ୍ଟେଟ୍ ହେଇଛି first state in India? That is Kerala. Yes, that is Kerala, ଠିକ୍ ଅଛି। ତେଣୁ ଇଏ ଥିଲା ଆମର 20th February 2026, ମାନେ 20 ଫେବୃଆରୀ 2026 ମସିହାର କରେଣ୍ଟ ଆଫେୟାର୍ସ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ତେଣୁ ଏ ଭିଡ଼ିଓଟି ବା କ୍ଲାସ୍ଟି କେମିତି ଲାଗିଲା ମତାମତ ଜଣାଇବେ ଇନ୍ କମେଣ୍ଟ ସେକ୍ସନ୍। ଯଦି ଭଲ ଲାଗିଲା, do like and share it with your friends and don't forget to subscribe our channel. Okay, let's see in the next video. Till then, bye bye.